ୱାର୍ଡ ୱାର୍ଡରେ ବି ହେବ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପୌରାଞ୍ଚଳ ବିଜୁ ଜନତା ଦଳ ତରଫରୁ ଆଜି ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌରାଧ୍ୟକ୍ଷା ଲିକା ସାହୁ ଯୋଗଦାନ କରିଥିଲେ। ତାଙ୍କ ସହିତ ପୌର ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ ଓ ଅନ୍ୟ ନିର୍ବାଚିତ କାଉନସିଲରମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ସର୍କିଟ ହାଉସରୁ ପଦଯାତ୍ରା ବାହାରି ତୁଳସୀ ନଗର ଓ ଅନ୍ୟ ଅଞ୍ଚଳ ବୁଲିଥିଲେ। ଏହି ସମୟରେ ପୌରାଧ୍ୟକ୍ଷା ଜନସାଧାରଣଙ୍କ ସହିତ ଆଲୋଚନା କରି ସରକାରୀ ଯୋଜନା ସେମାନେ କେତେ ପାଉଛନ୍ତି ତାହା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମ ବଲାଙ୍ଗୀର ସହରର ପ୍ରତ୍ୟେକ ୱାର୍ଡରେ ହେବ ବୋଲି ସୂଚନା ରହିଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।